ଭିସୁଟ ଭିତରକେ ବାଇକ୍, କାର୍ ମନା। ଛାତ୍ରଛାତ୍ରୀ ବାଇକ୍ ବଦଲେ ସାଇକଲନେ ଆସବେ କଲେଜ। ବିଶ୍ୱବିଦ୍ୟାଳୟ କୁଳପତି ଇ ନେଇକରି ଗୁଟେ ବିଜ୍ଞପ୍ତି ବାହାର କରିଛନ୍। ଦୁର୍ଘଟଣା ଅଟକାବାର ଲାଗି ଏନ୍ତା ଚେଷ୍ଟା କଲେଜ କର୍ତ୍ତୃପକ୍ଷ ନେଇଥିବାର ଜନାପଡିଛେ। କଲେଜକେ ଆସୁଥିବାର ଛାତ୍ରଛାତ୍ରୀ ବାଇକ୍ କି କାରନେ ଆସଲେ ନିୟମ ଅନୁସାରେ ଦଣ୍ଡିତ କରାଯିବା। ଏନ୍ତା କି କଲେଜ ହଷ୍ଟେଲନେ ରହୁଥିବାର ଛାତ୍ରଛାତ୍ରୀଙ୍କର ଲାଗି ଭିଲି ଇ ନିୟମ ଲାଗୁ ହେଇଛେ। ହଷ୍ଟେଲନେ ରହୁଥିବାର ଛାତ୍ରଛାତ୍ରୀଙ୍କର ପାସେ ବାଇକ୍ କି କାର ନାଇଁ ରଖିପାରନ୍। ଏନ୍ତା ବିଜ୍ଞପ୍ତି ବାହାରଲାକେ ଅଭିଭାବକକୁ ଭିଲ୍ ଇ ନେଇକରି ସୂଚିତ କରାଯାଇଛେ ଭିସୁଟ ଆଡୁ। ଯେହେତୁ ଭିସୁଟ ଗୁଟେ ରେସିଡେନ୍ସିଆଲ କଲେଜ, ତ ପ୍ରାୟ ଛାତ୍ରଛାତ୍ରୀ କଲେଜ ହଷ୍ଟେଲନେ ରହିକିରି ପାଠ ପଢୁଛନ୍। ଆର୍ ହଷ୍ଟେଲନୁ କଲେଜ ପାଖାପାଖି 1 କିଲୋମିଟର ଭିତରେ ରହିଛେ, ତ ସାଇକେଲନେ ଯିବାର ଆଇବାର କରବାରଟା ସମସ୍ୟା ନାଇଁ ହୁଏ। ଆଉ ଟାଉନ ଭିତରୁ ଆସୁଥିବା ଛାତ୍ରଛାତ୍ରୀଙ୍କର ଲାଗି ଯଦି ହୁଏ ଆଗକେ ବସ୍ର ସୁବିଧା କରାଯିବା ବୋଲି କଲେଜ କର୍ତ୍ତୃପକ୍ଷ ଜନେଇଛନ୍।
ଆମର VSSUT ହେଲା ଗୋଟେ ରେସିଡେନ୍ସିଆଲ ଇନଷ୍ଟିଟ୍ୟୁସନ୍। ଛାତ୍ରମାନେ ଛାତ୍ରାବାସରେ ରହୁଛନ୍ତି, ଏକାଡେମିକ୍ ଇନଷ୍ଟିଟ୍ୟୁସନକୁ ଆସୁଛନ୍ତି। ତେଣୁ ସେଠି ଆଗରୁ ସମସ୍ତେ, ଅଲମୋଷ୍ଟ ଅଲ୍ ଷ୍ଟୁଡେଣ୍ଟସ୍ ସବୁ ଗୋଟେ ଗୋଟେ ବାଇକ୍ ରଖୁଥିଲେ। କିଛି ଲୋକ, ଇଭିନ୍ ଦୁଇ ଚାରିଟା ଷ୍ଟୁଡେଣ୍ଟ ଫୋର୍ ହ୍ୱିଲର ବି ରଖିଥିଲେ। ତେଣୁ ଯେହେତୁ ଆମର ଏକାଡେମିକ୍ ଇନଷ୍ଟିଟ୍ୟୁସନଟା ହଷ୍ଟେଲରୁ ପାଖ, ତେଣୁ ଆମେ କହୁଛୁ ବାଇକ୍ ରଖିବାକୁ ନାହିଁ। କାରଣ ହେଲା ଯେ ଆପଣ ରିସେଣ୍ଟ ପାଷ୍ଟରେ ଦେଖିଥିବେ ଯେ ଗୁଡ଼ାଏ ଛାତ୍ର ଆମର ସେ ଆକ୍ସିଡେଣ୍ଟରେ ଚାଲିଗଲେ। ଲାଷ୍ଟ ମେରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣ ଜାଣିଥିବେ, ଗୋଟେ ଷ୍ଟୁଡେଣ୍ଟ ସ୍ପଟ୍ ଡେଥ୍ ହେଇକି ଚାଲିଗଲା, ଆଉ ଗୋଟେ ବଡ଼ କଷ୍ଟରେ ବଞ୍ଚିଲା। ତା ଆଗରୁ ବି ଗୁଡ଼ାଏ ଜାଗାକୁ ବାଇକ୍ରେ ଯାଇକରି ଅନେକ ଇନସିଡେଣ୍ଟ ହେଇଛି, ପାଣିରେ ବୁଡ଼ିକି ମରିଯିବା କି କେଉଁଠି ଆକ୍ସିଡେଣ୍ଟ ହେଇକରି କ୍ଷତ ବିକ୍ଷତ ହେବା, ଗୁଡ଼ାଏ ଇନସିଡେଣ୍ଟ ହେଇଛି। ତେଣୁ ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଆଉ ତାଙ୍କର ମାନେ ଯେମିତି ଏମିତି ଅଘଟଣ ନ ଘଟେ, ସେଇଥିପାଇଁ ଆମେ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଅଭିଭାବକମାନଙ୍କୁ ବି ଅନୁରୋଧ କରୁଛୁ। ଆମେ ଏଇଟା ଏପ୍ରିଲ ମାସରୁ ହିଁ କହିଥିଲୁ, ଆରମ୍ଭ କଲୁଣି, ଆପଣ ନୋଟିଫିକେସନଟା ଦେଖିଥିବେ ଯେ ଆମେ କମିଂ ସେସନରୁ କମ୍ପ୍ଲିଟଲି ହଷ୍ଟେଲରେ ଆଉ ବାଇକ୍ କିମ୍ବା ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ରଖିବାକୁ ଅନୁମତି ଦିଆଯିବ ନାହିଁ। ତାଙ୍କୁ ଏନକରେଜ କରାହେଉଛି ଯେ ସାଇକେଲ ରଖ, ସାଇକେଲରେ ଯିବା ଆସିବା କର। ଇନଷ୍ଟିଚ୍ୟୁଟ୍ ଆମର ହାର୍ଡଲି 1 କିଲୋମିଟର, 1 କିଲୋମିଟର ବି ନୁହଁ ଛାତ୍ରାବାସରୁ। ତେଣୁ ସାଇକେଲରେ ଯିବା ଆସିବା କର, ତା ଦ୍ୱାରା ପରିବେଶର ବି ସୁରକ୍ଷା ହେବ, ତାଙ୍କ ନିଜ ଜୀବନ ସୁରକ୍ଷା ହେବ। ଆଉ ହଷ୍ଟେଲରେ ଆମର ଯେଉଁ ରଖା ହେଉଛି ଭେହିକିଲ୍ ରଖିକିରି ଯେଉଁ ଏତେ ଗୁଡ଼ାଏ ଇଏ ଅସୁବିଧା ହେଉଛି, ସେଟା ବି ବନ୍ଦ ହେବ। ଆମେ ସେଇ ସବୁ ଜିନିଷ ଯଦି ଜରୁରୀ ପଡ଼ିବ, ମନେ କରନ୍ତୁ ଟାଉନରୁ କେତେ ପିଲା ଆସୁଛନ୍ତି, ଆମେ ଯଦି ଦେଖିବୁ, ଯଦି ସେମାନଙ୍କ ପାଇଁ ବସ୍ ଜରୁରୀ ହୁଏ, ଆମେ ତାଙ୍କୁ ବ୍ୟବସ୍ଥା କରିବୁ।
ଆଘନୁ କଲେଜ କ୍ୟାମ୍ପସନେ କିଛି ଦୁର୍ଘଟଣା ହେଇଛେ, ଯେନ୍ଥିରେ ଛାତ୍ରଛାତ୍ରୀଙ୍କର ଜୀବନ ଭିଲ୍ ଯାଇଛେ। ଦୁର୍ଘଟଣା ଅଟକାବାର ନେ ଇଟା ଆଗକେ ବହୁତ ମାତ୍ରାନେ ସହଯୋଗ କରବା ବୋଲି ଏନ୍ତା ନିଷ୍ପତ୍ତି ନିଆଯାଇଛେ। ସାଡ଼େ ଛାତ୍ରଛାତ୍ରୀ ଭିଲ୍ କଲେଜ ଆଡୁ ନିଆଯାଇଥିବାର ଇ ପାହାକେ ସ୍ୱାଗତ କରିଛନ୍। ଜୁଲାଇ 1 ତାରିଖନୁ ଇ ନିୟମ ଭିସୁଟନେ କାର୍ଯ୍ୟକାରୀ ହେଇଛେ।
ଆକ୍ଚୁଆଲି ଏଇଠି ଆଗରୁ ନା ବହୁତ ଆକ୍ସିଡେଣ୍ଟସ୍ ହେଇଗଲା ମଝିରେ, ତ ସେଥିଲାଗି ଏଇଟା ବନ୍ଦ ହେଲା। ତ ଏଇଟା ବେଟର୍, ଷ୍ଟୁଡେଣ୍ଟ ମାନେ ବି କ୍ୟାମ୍ପସ୍ ଭିତରେ ବାଇକ୍ସ ଆଣ୍ଡ ଫୋର୍ ହ୍ୱିଲର୍ସ ଆଣିଲେ ଟିକେ ପଲ୍ୟୁସନ୍ର ବି ଚାନ୍ସେସ୍ ଅଧିକା। ଏଇଟା ମୋଷ୍ଟଲି ଏଇଟା ଏଜୁକେସନ୍ ହବ୍ ଏ ସାଇଡ଼୍ଟା ପୁରା, ତ ସେଟା ବି ତାଙ୍କ ଡିଷ୍ଟ୍ରାକ୍ସନ୍ ହେବନି, ସେମାନେ କଲେଜ ଆଣ୍ଡ ହଷ୍ଟେଲ ଭିତରେ ହିଁ ରହିବାକୁ ଟ୍ରାଏ କରିବେ। ଭଲ ଷ୍ଟେପ୍ ଏଇଟା।
ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।